ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବଡ଼ ଖବର, ଚାରିଟି ଜିଲ୍ଲାକୁ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ କେତେ ତାରିଖ ଯାଏଁ ଆଉ କେଉଁ କେଉଁ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରିଛନ୍ତି।
କନଭାଲେସେଣ୍ଟ ପ୍ଲାଜମା ଥେରାପି ଯୋଉ ଗୋଟେ ଟ୍ରିଟମେଣ୍ଟ ପଦ୍ଧତି ବର୍ତ୍ତମାନ ଭାରତର କିଛି ଜାଗାରେ ଆରମ୍ଭ ହେଇଛି, ସେଇ ଫ୍ରଣ୍ଟିୟର ଟେକ୍ନୋଲୋଜି ଦିଗରେ ଗୋଟେ ପ୍ଲାଜମା ବ୍ୟାଙ୍କର ଇନାଗୁରେଟ୍ କଲେ SCB medical କଲେଜରେ ଏବଂ ଆସ୍ତେ ଆସ୍ତେ ଏହି ପ୍ଲାଜମା ଥେରାପି ଭୁବନେଶ୍ୱରରେ ଥିବା କିମ୍ସ ଆଉ ସମ୍ ହସ୍ପିଟାଲ, କଟକରେ ଥିବା ଅଶ୍ୱିନୀ ହସ୍ପିଟାଲରେ ଦିଆଯିବ ଏବଂ ତାପରେ ଅନ୍ୟ ହସ୍ପିଟାଲ ମାନେ ମଧ୍ୟ ମିଳିପାରିବ। ଓଡ଼ିଶା ସରକାରଙ୍କ ତରଫରୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏହି ସଂକ୍ରମଣର ବିଭିନ୍ନ ଆସ୍ପେକ୍ଟ ଉପରେ ଏବଂ ବିଭିନ୍ନ ଦିଗ ଉପରେ। ଆଉ ଏପିଡେମୋଲୋଜିକାଲ ସର୍ଭେ ଯୋଉ ଚାଲିଛି ଏବଂ ଆମେ ଯୋଉ ଆଲୋଚନା କରୁଛୁ, ତାର ଯୋଉ ବିଭିନ୍ନ ଇଣ୍ଡିକେଟର ବାହାରୁଛି ଏ ବ୍ୟାଧିର ବିଭିନ୍ନ ଡାଇମେନସନ୍ସରେ, ଏଥିରୁ ଜଣାପଡୁଛି ଯେ ଆମ ଆକ୍ଟିଭ କେସ୍, ତା ସାଙ୍ଗରେ ଯୋଉ ପ୍ରତ୍ୟେକ ଦିନ ଯୋଉ ନୂଆ କେସ୍ ଆସୁଛି, ତାର ଯୋଉ ଲୋଡ ଅଛି, ପ୍ରାୟ 2/3 ଅଫ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯୋଉଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ବର୍ତ୍ତମାନ ଜୁଲାଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ମନ୍ଥ ଏବଂ ଏଇ ସଂକ୍ରମଣକୁ ରୋକିବା ପାଇଁ ଯାହା ଯଥାସମ୍ଭବ ଆମେ ଷ୍ଟେପ୍ ନେଇପାରିବା, ସେଥିପାଇଁ ଯଦିଓ ଆମେ ଅନେକ ଆକ୍ସନ ନେଇଛୁ, ଆମେ ବର୍ତ୍ତମାନ ପ୍ରଫେସନାଲ ଇନପୁଟ ନେଇ ଆମେ ଫିଲ୍ କରୁଛୁ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲି କିଛି ଆକ୍ସନ ନେବାକୁ ପଡ଼ିବ। ଯଦିଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଲୋକାଲ ଅଥରିଟିଜ ମାନଙ୍କୁ, ମ୍ୟୁନିସିପାଲ କମିଶନର ମାନଙ୍କୁ ତଥା ଜିଲ୍ଲା ମାଜିଷ୍ଟ୍ରେଟ ମାନଙ୍କୁ ପାୱାର ଦିଆଯାଇଛି ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରେଷ୍ଟ୍ରିକ୍ସନ ଷ୍ଟିପୁଲେସନ କରିଛନ୍ତି ଆଉ କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଓଡ଼ିଶା ସରକାର ଗୋଟେ ଗାଇଡଲାଇନ ଇସ୍ୟୁ କରିଛନ୍ତି। କିଛି ସମୟ ପରେ, ଏ ପ୍ରେସ୍ କନଫରେନ୍ସ ପରେ ଆପଣମାନଙ୍କୁ, ମିଡିଆ ବନ୍ଧୁଙ୍କୁ ସେଟା ମିଳିଯିବ। ଆଜିର ଯୋଉ ଅର୍ଡର ଆମେ ବାହାର କରିଛୁ, ସେଟା ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବା ପାଇଁ ଏଠି ଆସିଛି। ଆଜିର ଯୋଉ ଅର୍ଡର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020 ର ମିଡନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ ହବ। ଏଇ ଲକଡାଉନ୍ ସମୟରେ ଆମେ ଏଗ୍ରେସିଭ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ ସର୍ଭିଲେନ୍ସ କରାଯିବ, ତାପରେ ଟେଷ୍ଟିଂ କରାଯିବ, ପଜିଟିଭ କେସ୍ ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରି, ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇ ସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା ଏବଂ ଆମେ କନଫିଡେଣ୍ଟ ଯେ ପବ୍ଲିକ ହେଲ୍ଥର ପ୍ରୋଟେକ୍ସନ ହିଁ ଯୋଉଟା ସରକାରଙ୍କ ପ୍ରାୟୋରିଟି, ସମାଜର ପ୍ରାୟୋରିଟି, ଆପଣମାନଙ୍କ ମଧ୍ୟ ପ୍ରାୟୋରିଟି, ଏଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର କୋଅପରେସନ ଦରକାର ଏବଂ ଆପଣମାନଙ୍କର ଏଇ ଗାଇଡଲାଇନ ମାନିବା ଦରକାର। ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଏ